ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପିତୃ ଦିବସ ଏବଂ ଆଜି ଭଳି ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ସିଏ ହେଉଛି ଆଶୀର୍ବାଦ ଯୋଜନା ଏବଂ ଅନାଥ ଶିଶୁଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ କୋଭିଡରେ ହରାଇଛନ୍ତି ନିଜ ବାପା ମାଙ୍କୁ, ସେମାନଙ୍କ ପାଇଁ ଇଏ ହେଉଛି ସ୍ୱତନ୍ତ୍ର ଯୋଜନା। ପ୍ରକୃତରେ କ'ଣ ଏହି ଆଶୀର୍ବାଦ ଯୋଜନା ଏବଂ ଏହି ଯୋଜନାରେ କେଉଁମାନଙ୍କୁ ସାମିଲ କରାଯାଇଛି ଏବଂ ଏ ଯୋଜନାର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରିବା, ଯାହାର ଆଜିର ଆଲୋଚନା ରହୁଛି ପିତୃ ଦିବସରେ ନବୀନଙ୍କ ଆଶୀର୍ବାଦ। ତେବେ ଅନାଥ ଅସହାୟ ଶିଶୁଙ୍କ ପାଇଁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଯୋଜନା, ଯାହାକୁ ସମସ୍ତେ ବେଶ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବିରୋଧୀ ମଧ୍ୟ ଏହାକୁ ବେଶ ସ୍ୱାଗତ କରିଛନ୍ତି। ବଡ଼ କଥା ହେଉଛି, ପୁରା ଭାରତ ବର୍ଷରେ ଇଏ ହେଉଛି ପ୍ରଥମ ଯୋଜନା ଯେଉଁଥିପାଇଁ କି ଅନାଥ ଶିଶୁଙ୍କ ପାଇଁ ଗୋଟେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟ ପାଇଁ ମଧ୍ୟ ସେ ଉଦାହରଣ ପାଲଟିଛନ୍ତି, କାରଣ ବିଗତ କିଛି ଦିନ ହେବ ଆମେ ଦେଖୁଛେ କି କରୋନାରେ ଆକ୍ରାନ୍ତ ହୋଇ ଅନେକ ଶିଶୁ ଅନାଥ ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେମାନେ ଆଉ ଅନାଥ ନୁହନ୍ତି। ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଅନାଥ ଶିଶୁଙ୍କୁ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ଘୋଷଣା। ଏହି ଯୋଜନାରେ ଅନାଥ ଶିଶୁଙ୍କୁ ସାମିଲ କରାଯିବ। ଅନାଥ ଶିଶୁଙ୍କୁ ମିଳିବ ମାସିକ 2500 ଟଙ୍କା। ବାପା କିମ୍ବା ମା ଜଣଙ୍କୁ ହରାଇଥିଲେ ମାସିକ 1500 ଟଙ୍କା ମିଳିବ। ସେହିପରି ପିଲାଙ୍କୁ 18 ବର୍ଷ ହେବା ଯାଏଁ ରାଜ୍ୟ ସରକାର ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କୁ ସହଯୋଗ କରିବେ। ତେବେ 2020 ଏପ୍ରିଲ 1ରୁ ଅନାଥ ହୋଇଥିବା ଶିଶୁଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପିଲାଙ୍କର ଶିକ୍ଷା ଦୀକ୍ଷା, ଭରଣ ପୋଷଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା ଏବଂ ଏଥିରେ ଏହି ପିଲାମାନେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଏମାନଙ୍କୁ ସୁଫଳ ମିଳିବ। ତେବେ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ଏହି ପିଲାମାନେ। ଆଦର୍ଶ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ପଢ଼ିବା ପାଇଁ ସବୁ ପ୍ରକାର ସହଯୋଗ କରିବେ ରାଜ୍ୟ ସରକାର। ଉଚ୍ଚ ଶିକ୍ଷା ପାଇଁ ଗ୍ରୀନ୍ ପ୍ୟାସେଜ ଯୋଜନାରେ ମଧ୍ୟ ଏମାନଙ୍କୁ ସବୁ ପ୍ରକାର ସହଯୋଗ ମିଳିବ। ଶିକ୍ଷା ଅଧିକାର ଆଇନରେ ଜିଲ୍ଲାପାଳ ସହଯୋଗ ବି ଯୋଗାଇ ଦେବେ। ଅର୍ଥାତ୍ ସମସ୍ତଙ୍କର ସହଯୋଗର ହାତ ମଧ୍ୟ ଦରକାର, ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କୁ ମିଳିପାରିବ ବାସଗୃହ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ମଧ୍ୟ ମିଳିବ। ପିଲାଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ନିଆଯିବ ପଦକ୍ଷେପ ଏବଂ ପିଲାଙ୍କର ଆତ୍ମୀୟଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବେ ସରକାର। ବିଜୁ ଶିଶୁ ସୁରକ୍ଷା ଯୋଜନା ଓ ଜେଜେଏଫ୍ରୁ ମିଳିବ ସହାୟତା। ଜଣେ ବି ଅସହାୟ ଶିଶୁଙ୍କୁ ବାଦ ନ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯଦି ପୂର୍ବରୁ ଦେଖିବା, 2020 ମାର୍ଚ୍ଚରୁ 2021 ଜୁନ୍ ମଧ୍ୟରେ ରାଜ୍ୟରେ 300 ଶିଶୁ ସମ୍ପୂର୍ଣ୍ଣ ଅନାଥ ହୋଇଛନ୍ତି ଆଉ ସେମାନଙ୍କୁ ସହଯୋଗ ଏବଂ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୋଗୁଁ 64 ଏବଂ ଅନ୍ୟ କାରଣରୁ ରାଜ୍ୟରେ 246 ଶିଶୁ ହୋଇଛନ୍ତି ବେସାହାରା। କୋଭିଡରେ 370 ଏବଂ ଅନ୍ୟ କାରଣରୁ 596 ଶିଶୁଙ୍କ ବାପା କିମ୍ବା ମାଙ୍କର ମୃତ୍ୟୁ ହୋଇଛି ଏବଂ କୋଭିଡ ଅନାଥ ଶିଶୁଙ୍କୁ ସରକାର ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ କରାଇଛନ୍ତି। ବଡ଼ କଥା ହେଉଛି, କେବଳ କୋଭିଡରେ ମୃତ୍ୟୁ ନୁହଁ, ଅନ୍ୟାନ୍ୟ କାରଣ ପାଇଁ ମଧ୍ୟ ଯେଉଁମାନେ ଅନାଥ ହୋଇଛନ୍ତି, ଯେଉଁ ଶିଶୁଙ୍କର ବାପା ମା ମଧ୍ୟ ନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। ବାପା କିମ୍ବା ମାଙ୍କୁ ହରାଇଥିବା 976 ଶିଶୁ ବର୍ତ୍ତମାନ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ତେବେ ଇଏ ତମାମ ଦିଗରେ ହେଉଛି କି ଯେଉଁ ଶିଶୁମାନେ ନିଜର ବାପା ମାଙ୍କୁ ହରାଇଛନ୍ତି, ବେସାହାରା ହୋଇଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ଷେତ୍ରରେ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ସେମାନେ ଆଉ ଅନାଥ ହୋଇନାହାନ୍ତି। ସେମାନଙ୍କ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଅନେକ ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମଧ୍ୟ ଦାୟିତ୍ୱ ନେବେ ରାଜ୍ୟ ସରକାର। ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ଭାରତବର୍ଷରେ ଏଭଳି ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ଭଳି ରାଜ୍ୟ, ଯେଉଁଥିପାଇଁ ଅନାଥ ଶିଶୁଙ୍କ ପାଇଁ ଏଭଳି ଗୋଟେ ଚିନ୍ତାଧାରା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟ ପାଇଁ ମଧ୍ୟ ସେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଏହାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଫାଇନାନ୍ସିଆଲ ଇନସେଣ୍ଟିଭ 2500 କିମ୍ବା 1500 ଟଙ୍କାର କଥା ନୁହେଁ। ଯଦି ଦେଖିବା ଗୋଟେ ପିଲାର, ଛୋଟ ପିଲା, ଅନାଥ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ, ତାର ବାସଗୃହ ଏବଂ ଯଦି ସର୍ବୋପରି ଦେଖିବେ ତାର ଖାଦ୍ୟ, ସବୁକୁ ଗୁରୁତ୍ୱ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ କେମିତି ଭାବରେ ଏକ୍ସପ୍ଲଏଟ୍ ନ ହେବେ, ତାଙ୍କର ମୌଳିକ ଅଧିକାର କେମିତି କ୍ଷୁଣ୍ଣ ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା କରି ତାଗିଦ କରିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ।
ନା ନାଇଁ, ମୁଖ୍ୟମନ୍ତ୍ରୀ ଆଜି ଯେଉଁଟା କରିଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି, ଆଶୀର୍ବାଦ। କାରଣ ବାପା ମା ମରିଯାଇଛନ୍ତି, ଛୋଟ ଛୋଟ ପିଲାମାନେ ରହିଯାଇଛନ୍ତି। ଯେ ମରିଯାଇଛନ୍ତି, ଯାହାଙ୍କ ପିଲା ଅନାଥ, ସେଇମାନଙ୍କୁ ଦିଆଯାଉ, ସେଇମାନେ ପାଆନ୍ତୁ ଦଳମତ ନିର୍ବିଶେଷରେ। କିନ୍ତୁ ବଢ଼ିଆ ପଦକ୍ଷେପ, ଆପଣଙ୍କୁ ଆହୁରି ଥରେ ଧନ୍ୟବାଦ।
ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଥିବାରୁ। ଏହି ଯୋଜନା ଆଜି ଯେଉଁ ଘୋଷଣା କରିଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି।
ବାପା ମା ଯେଉଁମାନେ କରୋନାରେ ଚାଲିଗଲେ, କେହି ଆଶା କରିନି। ଗୋଟେ ଛୋଟ ଛୁଆ, ସେ କ'ଣ ଭାବିଛି ତା ବାପା ଚାଲିଯିବ ବୋଲି? ତାର ଯେତେବେଳେ କେହି ନାହିଁ, ମୁଖ୍ୟମନ୍ତ୍ରୀ ଅଛନ୍ତି। ବହୁତ ସମ୍ମାନୀୟ କଥା, ବହୁତ ମାନେ ଐତିହାସିକ ପଦକ୍ଷେପ। ତାଙ୍କୁ ସୁରକ୍ଷା ଦେବାରେ ଇତିହାସ ଯୁଗ ଯୁଗ ମନେ ରଖିବ। ସେମାନଙ୍କର ପାଠପଢ଼ା, ସେମାନଙ୍କର ସହାୟତା, ତାଙ୍କ ଗାର୍ଡ଼ିଆନ୍ ଯେଉଁ ଥିବାବେଳେ ଯାହା ତାଙ୍କୁ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବାର ପ୍ରୟାସ, ତାଙ୍କୁ ଶିକ୍ଷାର କୌଣସି ପ୍ରଭାବ ନାହିଁ। ସାଙ୍ଗେ ସାଙ୍ଗେ ମୃତ୍ୟୁରୁ ପାଖାପାଖି ସାଙ୍ଗେ ସାଙ୍ଗେ ତାଙ୍କୁ ମଧୁସୂଦନ ଭତ୍ତାରେ ପରିବାରଟାକୁ ଯୋଗେଇଦେଲେ, ଯେମିତି କେହି ଜଣେ ଅନାହାରରେ ହେଉନି।
ପ୍ରକୃତରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି କରୋନା ଦ୍ୱାରା, ସେ ପରିବାରକୁ ଯଦି ପ୍ରକୃତରେ ଯୋଜନାରେ, ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକରି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଏଟା ନିତ୍ୟାନ୍ତ ଦରକାର ଥିଲା ଏଭଳିଆ ପଦକ୍ଷେପ, ଆଉ ଏହାଦ୍ୱାରା ବହୁ ଶିଶୁ ଉପକୃତ ହେବେ ଏଇ ହାର୍ଡ଼ ଟାଇମ୍ରେ। ଏଇଭଳିଆ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ନିଶ୍ଚିତ ଭାବେ ଯେଉଁ ଅର୍ଫାନ୍ ପିଲାମାନେ ହେଇଯାଇଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଏହା ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ।
ପିଲାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏଭଳି ପଦକ୍ଷେପ ସରକାର, ରାଜ୍ୟ ସରକାର ନେବା ପାଇଁ ମନସ୍ଥ କରିଛନ୍ତି, ଯେଉଁଟା ବହୁତ ବହୁତ ବଡ଼ ଏବଂ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ପାଇଁ ବହୁ ଜଣ ପିଲା ଉପକୃତ ହେବେ।
ତେବେ ଆପଣ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିରୋଧୀ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଏକ ଯୋଜନାକୁ ବେଶ ପ୍ରଶଂସା କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଗୋଟେ ପଟେ ଅନାଥ ଶିଶୁଙ୍କ କଥା ସାମ୍ନାକୁ ଆସୁଛି, ଯେଉଁମାନେ ନିଜ ବାପା ମାଙ୍କୁ ହରାଇଛନ୍ତି। ବିଗତ ଦିନରେ ଏମିତି ଅନେକ ଖବର ଆସିଥିଲା ଯାହା ସମସ୍ତଙ୍କୁ ବେଶ ଆନ୍ଦୋଳିତ କରିଥିଲା। ଆପଣଙ୍କର ମନେଥିବ କି ବାଲେଶ୍ୱର ଜଳେଶ୍ୱରରୁ ମଧ୍ୟ ଏଭଳି ଏକ ଖବର ଆସିଥିଲା, ଯେଉଁଠି ଗୋଟେ କୁନି ଝିଅ ଏବଂ କୁନି ପୁଅ ନିଜ ବାପା ମାଙ୍କୁ ମଧ୍ୟ ହରାଇଥିଲେ। ସେଇଭଳି ଆଉ ଏକ ଖବର ମଧ୍ୟ ଆସିଥିଲା ଅନୁଗୁଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ରଙ୍ଗାସିଙ୍ଗା ଗାଁରୁ। କିନ୍ତୁ ବର୍ତ୍ତମାନ ଆଉ ଏକ ଖବର ସମସ୍ତଙ୍କୁ ବେଶ ଆନ୍ଦୋଳିତ କରୁଛି। ଆଜି ହେଉଛି ଫାଦର୍ସ ଡେ ଏବଂ ଆଜି ଭଳି ଦିନରେ କରୋନାରେ ନିଜ ବାପା ମାଙ୍କୁ ହରାଇଥିବା ଭାଇ ଭଉଣୀଙ୍କୁ ବାଲେଶ୍ୱର ସଦର ବିଧାୟକ ପୋଷ୍ୟ ସନ୍ତାନ ଭାବରେ ସେମାନଙ୍କୁ ଗ୍ରହଣ କରିଛନ୍ତି ବିଧାୟକ ସ୍ୱରୂପ ଦାସ। ଏ ଖବର ସାମ୍ନାକୁ ଆସୁଛି କାରଣ ପୁରା ଘଟଣା ହେଲା ଏହା କି ଋତୁ କୃଷ୍ଣଙ୍କର ବାପା ରାଜେଶ ସିଂଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆମେ ତମାମ ସେ ଚିତ୍ର ମଧ୍ୟ ଦେଖାଉଛୁ କି କେଉଁଭଳି ଭାବରେ ଗୋଟେ ହସ ଖୁସିର ପରିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଦୁଇ ଛୁଆଙ୍କର ବା ଦୁଇ ଶିଶୁଙ୍କର ବାପା ଯିଏ ହେଉଛନ୍ତି ରାଜେଶ ସିଂ କରୋନାରେ ସେ ସଂକ୍ରମଣ ହେଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ବାପାଙ୍କର ମୃତ୍ୟୁର ମାତ୍ର 21 ଦିନ ପରେ ସ୍ତ୍ରୀ ଜୁଲି ସିଂ ମଧ୍ୟ ଏ ଦୁଃଖକୁ ସହିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଥିଲେ ଏବଂ ଝିଅ ଋତୁକୃଷ୍ଣା ଏବଂ ପୁଅ ଆଦିତ୍ୟ ଦୁନିଆ ଦାଣ୍ଡରେ ମଧ୍ୟ ଅନାଥ ହୋଇଯାଇଛନ୍ତି। ଆଉ ଏଭଳି ଏକ ପରିପ୍ରେକ୍ଷୀରେ ବର୍ତ୍ତମାନ ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ ସ୍ୱରୂପ ଦାସ। ଏ ଖବର ଆସୁଛି କି ବାପା ମାଙ୍କୁ ହରାଇଥିବା ଭାଇ ଭଉଣୀଙ୍କୁ ବାଲେଶ୍ୱର ସଦର ବିଧାୟକ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ବେଶ ଚିନ୍ତିତ ଥିଲେ କେମିତି ଏହି ଦୁଇ ଛୁଆଙ୍କର ଆଗକୁ ଭବିଷ୍ୟତ କ'ଣ ହେବ, ସେମାନଙ୍କୁ କିଏ ବର୍ତ୍ତମାନ ଦେଖାରଖା କରିବେ। ଆଉ ସେ ସମୟରେ ବିଧାୟକ ଏଭଳି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବାଲେଶ୍ୱର ସଦର ବିଧାୟକ ବର୍ତ୍ତମାନ କ୍ଷେତ୍ରରେ ସ୍ୱରୂପ ଦାସ ଏହି ଦୁଇ ଛୁଆଙ୍କର ସବୁ ଦାୟିତ୍ୱ ନେବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତେବେ ପୁରା ଘଟଣାରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଆମେ ଟିକେ ଶୁଣିନେବା।
କରୋନାରେ ଥିଲେ, ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ତା କିଛି ଦିନ ପରେ ତାଙ୍କ ଦେହାନ୍ତ ହେଲା। ତା କିଛି ଦିନ ପରେ ମାମା ଏମିତିକା ଅଘଟଣ ଠିଆ କଲେ।
ଏବେ ଭାଇର ପଢ଼ାପଢ଼ି, ଖିଆପିଆ ସବୁ ମୁଁ ବୁଝୁଛି। ମୁଁ ତାକୁ ହେଲ୍ପ ବି କରୁଛି ପଢ଼ାପଢ଼ିରେ, ଅନଲାଇନ୍ କ୍ଲାସ୍ ବି ହେଉଛି। ଘରେ ଜେଜେବାପା ଜେଜେମା' ଅଛନ୍ତି। ଆଉ ମୁଁ ଚାହୁଁଛି କି ସରକାର ତରଫରୁ ଟିକେ ହେଲ୍ପ ମିଳୁ, ଯେମିତି ମୁଁ ତାକୁ ବଡ଼ ମଣିଷ କରିପାରେ ଆଉ ଆଗକୁ ବଢ଼େଇ ପାରେ।
ପିଲା ଯେହେତୁ ଆମ ପରିବାରର ସିଏ ହେଉଛନ୍ତି କେବଳ ଗୋଟିଏ ମାତ୍ର ମେଲ୍ ମେମ୍ବର, ଯେଉଁଟାକି ଆର୍ନିଂ ମେମ୍ବର ଏବଂ ସବୁ ଚଳାଉଥିଲେ, ଏଇଆରି ଉପରେ ପରିବାର ନିର୍ଭର କରୁଥିଲା। ତେଣୁ ଇଏ ଯେତେବେଳେ ଚାଲିଗଲା ପରେ ତାଙ୍କର ମିସେସ୍ ମଧ୍ୟ ଟିକେ ଅଳ୍ପ ଦିନ ପର୍ଯ୍ୟନ୍ତ କୋଭିଡ଼ରେ ଆକ୍ରାନ୍ତ ହେଲେ। ମୁଁ ତ ନିଶ୍ଚିତ ଭାବେ ଯେହେତୁ ମୋର ବଂଶର ମୋ ରକ୍ତର ତିଆରି, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ ଲାଳନ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଷ୍ଟିଲ୍ ଦେନ୍ ଏଇ ଯେଉଁ ଆର୍ଥିକ ସମ୍ବଳ ଉପରେ ମୁଁ ଟିକେ ଇଏ କରୁଛି, କାହିଁକିନା ତାଙ୍କ ଟ୍ୟୁସନ୍ ଖର୍ଚ୍ଚ ଅଛି, ଯିବା ଆସିବା ଖର୍ଚ୍ଚ ଅଛି, ଯାତାୟାତ ଖର୍ଚ୍ଚ ରହୁଛି, ଆଉ ସ୍କୁଲର ଫିସ୍ ମଧ୍ୟ କମ୍ ସମ୍ ନୁହଁ। ତେଣୁ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ମୋ ପକ୍ଷରେ କେତେ ଦୂର ସମ୍ଭବ ହେବ ସେଇଟା ମୁଁ କହିପାରୁନାହିଁ।
ସରକାର ତରଫରୁ ତାଙ୍କର ଯଦି କିଛି ସାହାଯ୍ୟ କରିବେ ତାଙ୍କୁ, ତାଙ୍କ ଖର୍ଚ୍ଚ ବର୍ଚ୍ଚ ଭଲ ମନ୍ଦ ପଢ଼ାପଢ଼ିରେ, ସେଇଟା ଯଦି ତାଙ୍କୁ ସେ ସାହାଯ୍ୟ କରିବେ, ସେଇଟା ବଡ଼ କଥା।
ଭେଟିଲା ପରେ ମୋତେ ଲାଗିଲା ଯେ ଯେହେତୁ ଦୁଇଟା ପିଲା ଅର୍ଫାନ ହେଇଯିବେ, ବାପା ମା ଛେଉଣ୍ଡ ହେଇଯିବେ, ତାଙ୍କର ପାଠପଢ଼ା, ଛୋଟିଆ ଛୋଟିଆ ପିଲା ପାଠ କେମିତି ପଢ଼ିବେ? ତ ସେ ଦୁଇଟି ପିଲାଙ୍କୁ ମୁଁ ଆଡପ୍ଟ କଲି। ତାଙ୍କର ପାଠ ପଢ଼ିବାର ଖର୍ଚ୍ଚ ମୁଁ ବହନ କରିବି, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ମୁଁ ବହନ କରିବି। କେବେ ବି ସେମାନେ ଫିଲ୍ କରିବେନି ଯେ ତାଙ୍କ ବାପା ମା ନାହାନ୍ତି। ସେ ପ୍ରକାର ବ୍ୟବସ୍ଥା ପ୍ରତିଶ୍ରୁତି ତାଙ୍କ ପରିବାର ବର୍ଗଙ୍କୁ ମୁଁ ଦେଇକି ଆସିଛି।
ତେବେ ଆପଣ ତମାମ ପ୍ରତିକ୍ରିୟା ବର୍ତ୍ତମାନ କ୍ଷେତ୍ରରେ ଶୁଣିପାରୁଥିଲେ। ଯିଏ ଅଛନ୍ତି ଝିଅ ରୀତିକୃଷ୍ଣା, ଯାହାଙ୍କର ବୟସ ମାତ୍ର 13 ବର୍ଷ ଏବଂ ତାଙ୍କ ଭାଇ ହେଉଛନ୍ତି ଆଦିତ୍ୟ, ତାଙ୍କ ବର୍ଷ ହେଉଛି ମାତ୍ର 7 ବର୍ଷ। ଆଉ ଏତେ କମ୍ ବୟସରୁ ବାପା ମା ଛାଡ଼ିଯିବା, ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ପାଇଁ ଆଗାମୀ ଦିନରେ କିଏ ଆସିବ, ଅନେକ ଚିନ୍ତା ପ୍ରକଟ କରାଯାଉଥିଲା। ଆଉ ସେ ସମୟରେ ଆପଣ ଶୁଣିପାରୁଥିଲେ କି ନିଜେ ରୀତିକୃଷ୍ଣାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ତାଙ୍କ ଜେଜେବାପା ଜେଜେମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ସେଠାକାର ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ କି ଇଏ ଖବର ସାମ୍ନାକୁ ଆସିବା ପରେ ଏ ପୁରା ଦୃଶ୍ୟ ତାଙ୍କୁ ବେଶ ଆନ୍ଦୋଳିତ କରିଥିଲା। ଆଉ ସେ ଶେଷରେ ଚିନ୍ତା କରିଥିଲେ କି ଏଇ ଦୁଇ ଛୁଆଙ୍କୁ ସେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋରଙ୍କ ପାଖକୁ ଯିବାକୁ ଚାହିଁବେ। ରାଜକିଶୋର, ନିହାତି ଗୋଟେ ପଟେ ଆଜି ଆମେ ଦେଖୁଛେ ପିତୃ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ଆଶୀର୍ବାଦ ଯୋଜନା, ଏଥିରେ ଅନାଥ ଶିଶୁଙ୍କ ପାଇଁ ଅନେକ କିଛି ଯୋଜନା ମଧ୍ୟ ରହୁଛି। ଆଉ ସେ ସମୟରେ ବିଧାୟକ ସାମ୍ନାକୁ ଆସିବା, ଆଜି ଭଳି ଦିନରେ ଅନାଥ ଶିଶୁଙ୍କୁ ଆପଣେଇବା, ସେମାନଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା, କେମିତି ଦେଖୁଛନ୍ତି ତାକୁ ଆପଣ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଏ ଯେଉଁ କରୋନା ମହାମାରୀ ଅଛି, କେତେବେଳେ କାହାର ମୁଣ୍ଡ ଉପରୁ ତା ବାପାର ହାତ ଉଠାଇ ନେଲାଣି ତ କେତେବେଳେ ପୁଣି ଦେଖନ୍ତୁ କାହାର ମାନେ କୋଳ ଛଡ଼େଇ ନେଉଛି, ମାର କୋଳ ଛଡ଼େଇ ନେଉଛି ତା ଛୁଆ ପାଖରୁ। ଏଭଳି ପରିସ୍ଥିତି ହେଇଯାଇଛି। ଏଇଭଳି ପରିସ୍ଥିତିରେ ଅନାଥ ହେଇଯାଉଛନ୍ତି ପିଲାମାନେ। ସେମାନେ ବୁଝିପାରୁନାହାନ୍ତି ତାଙ୍କ ଭବିଷ୍ୟତ କ'ଣ ହେବ, ସେମାନେ ବଞ୍ଚିବେ କେମିତି, କାହା ସାହାରାରେ ବଞ୍ଚିବେ, କିଏ ତାକୁ ଟିକେ ଖୁଆଇଦେବ, କିଏ ଟିକେ ପିଆଇଦେବ, କିଏ ବୁଝିବ ତାଙ୍କ କଥା। ସେଇଭଳି ଦେଖନ୍ତୁ, ଆଜି ଯେଉଁ ଋତୁକୃଷ୍ଣଙ୍କ କଥା ଆପଣ ଆଜି ଆସିଲା ସାମ୍ନାକୁ ଆସିଲା, ତାଙ୍କ ବାପା ଯେତେବେଳେ କରୋନାରେ ମୃତ୍ୟୁ ହେଲା ତାଙ୍କର, ତାପରେ 21 ଦିନ ପରେ ତାଙ୍କ ମା ଆତ୍ମହତ୍ୟା କରିଦେଲେ ଏବଂ ଯେତେବେଳେ ଆତ୍ମହତ୍ୟା କରିଦେଲେ ବେସାହାରା ହେଇଗଲେ ଛୁଆ ଦୁଇଟା। ତ ସେମାନେ କରିବେ କ'ଣ, ସେମାନେ ବଞ୍ଚିବେ କେମିତି? ଏଭଳି ସ୍ଥିତି କେବଳ ସେ ଋତୁପର୍ଣ୍ଣାଙ୍କ କଥା ନୁହେଁ, ଆପଣ ଭୋଗରିଆର କୃଷ୍ଣା କଥା ବି ଦେଖନ୍ତୁ। କୃଷ୍ଣା ମଧ୍ୟ ସେଇ ଅବସ୍ଥାରେ ଯେ 13 ବର୍ଷର ଛୁଆଟିଏ, ସେ ଗୋଟେ ଛୁଆକୁ ନେଇକି ବଞ୍ଚୁଛି, ଦେଢ଼ ମାସର ଭାଇକୁ ତାର ମଣିଷ କରିବାର ଦାୟିତ୍ୱ ତା ଉପରେ। ଏଠୁ ଋତୁକୃଷ୍ଣା ସିଏ ତାର 17 ବର୍ଷର ଛୁଆଟା, ସିଏ କିନ୍ତୁ ଧରିକି ବସିଛି ଗୋଟେ 7 ବର୍ଷର ପୁଅର ଭାଇର ଦାୟିତ୍ୱ ତା ମୁଣ୍ଡ ଉପରେ। ଏଇଭଳି ଅନେକ, କେବଳ ଋତୁକୃଷ୍ଣା ଆଉ ଋତୁକୃଷ୍ଣା ନୁହଁ, ଏଇଭଳି ଓଡ଼ିଶାର ଅନେକ ଅନାଥ ପିଲାଙ୍କର ଯେଉଁ ବାପା ବୋଲି ଦାୟିତ୍ୱ, ତାଙ୍କ ବାପା ଯେତେବେଳେ ତାଙ୍କ ମଥା ଉପରୁ ହାତ କାଢ଼ି ନେଇଛନ୍ତି, ଯେତେବେଳେ କରୋନା ତାଙ୍କ ହାତ ଛଡ଼େଇ ନେଇଛି, ବାପାଙ୍କ ହାତ ଛଡ଼େଇ ନେଇଛି ତାଙ୍କ ମଥା ଉପରୁ, ସେତେବେଳେ ବାପାର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାର ଦାୟିତ୍ୱ ନେଇଛନ୍ତି ଏବଂ ବାପାର ଦାୟିତ୍ୱ ନେବା ପରେ ସେ ଯେଉଁ ଆଜି ଆଶୀର୍ବାଦ ଯୋଜନା ଘୋଷଣା କଲେ, ଯେଉଁମାନଙ୍କର ବାପା ମା ଉଭୟ ମୃତ୍ୟୁ ହେଇଥିବ ସେମାନଙ୍କୁ 2500 ଟଙ୍କା କରି ମିଳିବ। ଇଏ ଗୋଟେ ବଡ଼ ସହାୟତା ହେବ। ଯେତେବେଳେ ଅନାଥ ପିଲାଟିଏ ଟଙ୍କାଟିଏ ପାଇପାରୁନାହିଁ, ସେତେବେଳେ 2500 ଟଙ୍କା ତାକୁ ମିଳିବ ମାସିକ, ତା ପାଠପଢ଼ା ପାଇଁ ସହଯୋଗ କରିବ, ତାକୁ ବଞ୍ଚିବା ପାଇଁ ସହଯୋଗ କରିବ। ଏବଂ ଆଉ ଯଦି ଜଣେ କି ବାପା ମା ଭିତରୁ ଯଦି ଜଣେ କାହାଙ୍କର ବି ମୃତ୍ୟୁ ହୋଇଥାଏ, ତାହେଲେ ତାକୁ 1500 ଟଙ୍କା ମିଳିବ। ଏବଂ ତା ସହିତ ଆହୁରି ରହିଛି ଦେଖନ୍ତୁ, ତାକୁ ବିଭିନ୍ନ ଯୋଜନା, ଯେଉଁ ଖାଦ୍ୟ ଯୋଜନା, ତାର କେମିତି ସେ କେମିତି ଉପାସ ରହିବ ନାହିଁ, ତା ପାଇଁ ଖାଦ୍ୟ ଯୋଜନାରେ ମଧ୍ୟ ତାକୁ ସାମିଲ କରାଯିବ। ସେ କେମିତି ଭଲ ପାଠ ପଢ଼ିବ, ତେଣୁ ତାକୁ ସେଣ୍ଟ୍ରାଲ ସ୍କୁଲରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନହେଲେ ଆଦର୍ଶ ବିଦ୍ୟାଳୟରେ ତାକୁ ସଂରକ୍ଷିତ କରାଯିବ, ତାଙ୍କ ପାଇଁ ତାକୁ ଅଗ୍ରାଧିକାର ଦିଆଯିବ।
କିନ୍ତୁ ରାଜକିଶୋର, ଏମିତି ଏହି ଦୁଇ ଶିଶୁ ନୁହଁ, ବିଗତ କିଛି ଦିନ ହେବ ଆମେ ଦେଖୁଛେ କରୋନା କହର ଭିତରେ ଅନେକ ଶିଶୁ ଅନାଥ ହୋଇଛନ୍ତି। ଆଉ ଏ ସମୟରେ ବାଲେଶ୍ୱର ସଦର ବିଧାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି ନିଶ୍ଚୟ କି ସମସ୍ତେ ଆଗେଇ ଆସନ୍ତୁ କି ଯେଉଁମାନେ ଅନାଥ ଶିଶୁ ଅଛନ୍ତି ସେମାନଙ୍କୁ ଆପଣାନ୍ତୁ।
ନିଶ୍ଚିତ କଥା ସୋନାଲି, ଯେତେବେଳେ ଋତୁକୃଷ୍ଣ ଏଭଳି ଅବସ୍ଥା ହେଲା, ଗତକାଲି ପହଞ୍ଚିଥିଲେ ସଦର ବିଧାୟକ ସ୍ୱରୂପ ଦାସ ପହଞ୍ଚିଥିଲେ। ପହଞ୍ଚିକି ତାଙ୍କ ପରିବାର ସହିତ ଯେଉଁ ଜେଜେମା ଜେଜେମା ଅଛନ୍ତି, ଦୁଇ ଜଣ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍ତି, ତାଙ୍କ ହାତରେ ଟେକି ଦେଇ ଯାଇଛନ୍ତି ସେ ବାପା ମା ଦୁଇ ଜଣ ଏବଂ ଇଏ ଅନାଥ ହେଇଯାଇଛନ୍ତି।
ହୁଁ
ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ତାପରେ ସେ ସିଦ୍ଧାନ୍ତ କରିଥିଲେ ନାଇଁ, ଏଇ ଦୁଇ ଶିଶୁଙ୍କୁ କୋଳେଇ ନେବାର ଏବେ ଆବଶ୍ୟକତା ଅଛି, ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାର ଆବଶ୍ୟକତା।
ହୁଁ ହୁଁ
ସେତେବେଳେ ବିଧାୟକ ସ୍ୱରୂପ ଦାସ ତାକୁ ପୋଷ୍ୟ ସନ୍ତାନ ଭାବେ ଦୁଇ ଜଣଙ୍କୁ ଗ୍ରହଣ କରିଛନ୍ତି। ଇଏ କେବଳ ସେ ସନ୍ତାନ ଭାବେ ଗ୍ରହଣ କରିକି ତାଙ୍କ ସବୁ ଦାୟିତ୍ୱ ନେଇଛନ୍ତି ସେ କଥା ନୁହେଁ, ସେ ଆହ୍ୱାନ ଦେଇଛନ୍ତି ଏଇଭଳି ସମ୍ବଳ ଥିବା ଲୋକମାନେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଅନାଥ ହେଇଯାଇଛନ୍ତି ଶିଶୁମାନେ, ସେମାନଙ୍କୁ କୋଳେଇ ନିଅନ୍ତୁ, ଇଏ ଆହ୍ୱାନ ଦେଇଛନ୍ତି ବିଧାୟକ। ତେଣୁ କେବଳ ବିଧାୟକ ବା ରାଜନେତାମାନେ ନୁହଁ, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଚାହିଁଲେ ଏଇ ଯେଉଁ ଅନାଥ ଶିଶୁମାନଙ୍କୁ ସେମାନଙ୍କୁ ଆଶ୍ରୟ ଦେଇପାରିବେ, ସେମାନଙ୍କର ବାପା ହେଇପାରିବେ।
ହୁଁ
ତେଣୁ ଆଜି ଯେଉଁ ଫାଦର୍ସ ଡେ ଅଛି, ଯେଉଁ ପିତୃ ଦିବସ ଅଛି, ପିତୃ ଦିବସରେ ବିଧାୟକ କେବଳ ପିତୃତ୍ୱ ଲିଭେଇ ନାହାନ୍ତି, ସେ ତାଙ୍କ ପିଲାଙ୍କ ପାଇଁ ସିନା ବାପା ହେଇଛନ୍ତି, କିନ୍ତୁ ଏଇ ଯେଉଁ ଅନାଥ ପିଲା ଦୁଇ ଜଣଙ୍କର ଯେଉଁ ଦାୟିତ୍ୱ ନେଇକି ତାଙ୍କ ବାପାର ଦାୟିତ୍ୱ ଲିଭେଇଛନ୍ତି, ବାପାର ଦାୟିତ୍ୱ ସେ ପାଳନ କରିଛନ୍ତି, ସେ ତେଣୁ ସମସ୍ତଙ୍କର ବାପା ହେଇଯାଇଛନ୍ତି ତାଙ୍କ ପରିବାରର।
ହୁଁ
ତେଣୁ ଏଇଭଳି ଯେଉଁମାନେ ଅସହାୟମାନେ ଅଛନ୍ତି, ଦେଖନ୍ତୁ କରୋନା ସମୟରେ କେତେ ଲୋକଙ୍କର ମୃତ୍ୟୁ ହେଇଛି, କାହାର ବାପା ମା ଚାଲି ଯାଇଛନ୍ତି, କାହାର ବାପା ଯାଇଛନ୍ତି, କାହାର ମା ବି ଯାଇଛନ୍ତି।
ନିହାତି ରାଜକିଶୋର, ଆମେ କହିପାରିବା କି ସମସ୍ତଙ୍କ ପାଇଁ ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛି।
ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଏ ଆବଶ୍ୟକତା।
ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଥିଲେ ରାଜକିଶୋର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଏ ଗୋଟିଏ ଖବର ନୁହଁ, ଆମେ ଲଗାତାର ଏମିତି ଅନେକ ଖବରକୁ ସାମ୍ନା କରିଛେ। ଯେତେବେଳେ ବି ଏମିତି ଅନେକ ଖବର ସାମ୍ନାକୁ ଆସିଛି, ସମସ୍ତଙ୍କୁ ବେଶ ଆନ୍ଦୋଳିତ କରିଛି। ଆପଣ ଯଦି କିଛି ଦିନ ପୂର୍ବକୁ ମଧ୍ୟ ଫେରିଯିବେ, ସେମିତି ଏକ ଖବର ଆସିଥିଲା କି ବାଲେଶ୍ୱର ଜିଲ୍ଲା ଭୋଗରାଇ ନିମାତପୁରର ଗାଁର କୃଷ୍ଣା, ଯେତେବେଳେ କୁନି ଝିଅ, ମାତ୍ର 8 ବର୍ଷର ଏଇ ଝିଅ ସାନ ଭାଇର ଦାୟିତ୍ୱ ମଧ୍ୟ ନେବାକୁ ହାତ ଆଗକୁ ବଢ଼ାଇଥିଲା। ମାତ୍ର 15 ଦିନ ମଧ୍ୟରେ ସେ ନିଜକୁ ପ୍ରସ୍ତୁତ କରିଥିଲା, କାରଣ ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଣ ଯେତେବେଳେ କୃଷ୍ଣା ନିଜ ବାପା ମାଙ୍କୁ ହରାଇଥିଲା, ଆଗ ପଛ ହୋଇ ବାପା ମା ଚାଲି ଯାଇଥିଲେ, କରୋନା ଯୋଦ୍ଧା ମଧ୍ୟ ସେମାନେ ଥିଲେ। ଆଉ ସେ ସମୟରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବେଶ ଆନ୍ଦୋଳିତ କରିଥିଲା। ଚାଲନ୍ତୁ ସେ ରିପୋର୍ଟ ଉପରେ ଟିକେ ନଜର ପକାଇବା।
ତୁନି ହ, ଆଉ କାନ୍ଦନା। ତୋ ଲୁହ ପୋଛିବାକୁ ପରା ମୁଁ ଅଛି। ତୋ ଅଳି ଶୁଣିବି, ତତେ ଗେଲ କରି ଖୁଆଇଦେବି, ଅବୁଝା ହେଲେ ଦୋଳିରେ ଝୁଲେଇଦେବି। ବାପା ମା ସିନା ପର କରି ଚାଲିଗଲେ, ହେଲେ ମୁଁ ତତେ ସ୍ନେହ ମମତା ଦେବାରେ କେବେ ଊଣା କରିବିନି।
ଦେଢ଼ ମାସର କୁନି ଭାଇକୁ ଏମିତି ତୁନି କରୁଛି ଭଉଣୀ। ବାପା ମାଙ୍କୁ ଛଡ଼ାଇ ନେଇଛି କରୋନା। ଆଉ ସାନ ଭାଇ ପାଇଁ ଏବେ ମା ହୋଇଯାଇଛି 8 ବର୍ଷର ଭଉଣୀ। ଦୁନିଆ ଦେଖିବା ଆଗରୁ ଦୁଃଖକୁ ଅଙ୍ଗେ ନିଭାଉଛି। ଜୀବନ କ'ଣ ଜାଣିବା ପୂର୍ବରୁ ମୃତ୍ୟୁର ଯାତନା ଭୋଗୁଛି। ବାଲେଶ୍ୱର ଭୋଗରାଇ ନିମାତପୁର ଗାଁର ଏ କାହାଣୀ ଆପଣଙ୍କୁ କନ୍ଦାଇ ଦେବ। 15ଟା ଦିନ ଭିତରେ କୁନି ଝିଅ କ୍ରିଷ୍ଣା ବଡ଼ ହୋଇଯାଇଛି। ବାପା ମାଙ୍କୁ ଛଡ଼ାଇ ନେଲା ମହାମାରୀ। ଏବେ କ୍ରିଷ୍ଣା କୋଳରେ କୁନି ଭାଇ। ଜୀବନ କ'ଣ ଜାଣିବା ଆଗରୁ ଭାଇ ପାଇଁ କୁନି ଆଖିରେ ଆଖିଏ ସ୍ୱପ୍ନ।
ଭାଇକୁ ଆମେ ଭଲସେ ରଖୁଛୁ।
କେମିତି ଲାଳନ ପାଳନ କରୁଛ?
ଏମିତି କ୍ଷୀର ପିଆଉଛୁ, କାଖେଇକି ବୁଲୁଛୁ, କାନ୍ଦିଲେ ତାକୁ ଗେଲ କରୁ। ହଁ, ପାଠ ତ ପଢ଼େଇଲେ ସେ ବହି ଏକା ମାମୁଁ ଘରେ ରହିଯାଇଛି। ଆଉ ଯେତେବେଳେ ମୁଁ ମୋ ଡାଡୁ ଜେଜେବାପାକୁ ଯେତେବେଳେ କହିବି ବହି ଆଣିତେ, ସେତେବେଳେ ସେ ଯଦି ବହି ଆଣିବେ ତାହେଲେ ମୁଁ ପଢ଼ିବି।
ବାପା ମା ଉଭୟ ଥିଲେ କରୋନା ଯୋଦ୍ଧା। ମା ସ୍ମିତା ପଣ୍ଡା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନର୍ସ ଥିଲେ। ବାପା କମଳେଶ ରେଳବାଇରେ କାମ କରୁଥିଲେ। ନୂଆ ଅତିଥି ଅପେକ୍ଷାରେ ଥିଲା ପୁରା ପରିବାର। ହେଲେ କାଳ ହୋଇ ଆସିଥିଲା କରୋନା। ପ୍ରସବର କିଛି ଦିନ ପୂର୍ବରୁ ସ୍ମିତା କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ଚିକିତ୍ସାଧୀନ ଅବସ୍ଥାରେ ପୁଅ ଜନ୍ମ ହୋଇଥିଲା। ଆଉ 7 ଦିନ ପରେ ଜୀବନ ଯୁଦ୍ଧରେ ହାରିଗଲେ ସ୍ମିତା। କମଳେଶ ବି ମାତ୍ର 14 ଦିନ ପରେ ଆଖି ବୁଜିଲେ।
ତ ମୋର ଏତିକି ଅନୁରୋଧ ସରକାରଙ୍କୁ, ସେମାନେ ଯଦି ମୋର ଏଇ ଅନାଥ ଶିଶୁ ଦୁଇଟାକୁ ଯଦି କିଛି ତାଙ୍କର ଅନୁକମ୍ପା ପ୍ରଦାନ କରନ୍ତେ, ହୁଏତ ମୁଁ ଚିର ଉପକୃତ ହୋଇପାରିଥାନ୍ତି। ପିଲାର ପ୍ରଥମ ଝିଅଟାର ବୟସ ହେଉଛି 8-9 ମାସ, 8-9 ବର୍ଷର, ପୁଅଟାର ହେଉଛି 1.5 ମାସର।
ମାନେ ସେମାନଙ୍କୁ ବୁଝିବା ଶକ୍ତି ହେଇନାହିଁ, କିନ୍ତୁ ସେମାନଙ୍କ ପାଖରୁ ଭଗବାନ ତାଙ୍କ ମା ବାପା ଦୁଇ ଜଣଙ୍କୁ ଛଡ଼େଇ ନେଲେ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରିବା କି ଦୁଇ ଜଣ ପିଲାଙ୍କ କଥା ଯଦି ସେ ଟିକେ ବୁଝିପାରନ୍ତେ, ତାହେଲେ ତାଙ୍କ ପାଖରେ ଆମେ ସମସ୍ତେ ଫେଥଫୁଲି ରହିଥାନ୍ତା।
କଅଁଳ ବୟସରେ ଜୀବନର ବଡ଼ ଝଡ଼ ଦେଖିଛି କୁନି ଝିଅ। କୁନି କାନ୍ଧରେ ଏବେ ବଡ଼ ଦାୟିତ୍ୱ। ଅବୁଝା ବୟସରେ ବି ସାନ ଭାଇ ପାଇଁ ଦମ୍ଭ ଦେଖାଉଛି। ଆସନ୍ତାକାଲିର ସ୍ୱପ୍ନ ସଜାଡୁଛି କ୍ରିଷ୍ଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସତରେ ରିପୋର୍ଟ ଦେଖିବା ପରେ ଆପଣ ଅନୁମାନ ଲଗାଇ ପାରୁଥିବେ କି ନିଜ ବାପା ମାଙ୍କୁ ହରାଇଥିବା ପ୍ରତିଟି ଶିଶୁଙ୍କ ପାଇଁ ଭବିଷ୍ୟତ କ'ଣ। ଆଉ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଭଳି ଦିନରେ ପିତୃ ଦିବସରେ ଆଶୀର୍ବାଦ ଯୋଜନା ନିଶ୍ଚୟ ଏହି ଅନାଥ ଶିଶୁଙ୍କ ପାଇଁ ଗୋଟେ ବଡ଼ ଆଶୀର୍ବାଦ ନିଶ୍ଚୟ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ଦୁର୍ଗା ପ୍ରସାଦ, ପ୍ରଥମତଃ ଆପଣଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ପ୍ରକୃତରେ ଏହି ଆଶୀର୍ବାଦ ଯୋଜନା କ'ଣ? ଆଉ ଖାସ କରି ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ସାଧାରଣ ଲୋକ କାହିଁକି ବିରୋଧୀ ମଧ୍ୟ ସରକାରଙ୍କର ଏଭଳି ଏକ ଯୋଜନାକୁ ବେଶ ପ୍ରଶଂସା ବି କରୁଛନ୍ତି।
ସୋନାଲି, ଦେଖନ୍ତୁ, ଇଏ ହେଉଛି ଗୋଟେ ଅଭିନବ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫାଦର୍ସ ଡେରେ ଦେଇଛନ୍ତି ଏବଂ ଏହା ଗୋଟିଏ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆଗାମୀ ଦିନରେ ମୁଁ ଆପଣଙ୍କୁ କହି ରଖୁଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବ। ମୁଖ୍ୟମନ୍ତ୍ରୀ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ତାହା ନିଶ୍ଚୟ ଅନ୍ୟ ରାଜ୍ୟମାନେ ମଧ୍ୟ ୟାକୁ ଗୋଟେ ମାନେ ଫଲୋ ଅନୁକରଣ କରିବେ। ଏହା ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ଦେଖିବା ମଧ୍ୟ ଏବେଠୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ମୁଖ୍ୟ କଥା ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ମୁଁ ଆଉଥରେ ଗୋଟେ ସମରାଇଜ୍ କଲା ଭଳିଆ ମୁଁ ଆପଣଙ୍କୁ କହିଦେଉଛି ଯେ ଅନାଥ ଯେଉଁମାନେ ହେଇଯିବେ, ଯେଉଁମାନେ ତାଙ୍କର ମା ବାପା ହରେଇବେ, ସେମାନେ 2500 ଟଙ୍କା ପାଇବେ, ଯେଉଁ ତାଙ୍କ ଆତ୍ମୀୟଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ଏବଂ ଯଦି ଜଣିଏ କେବଳ ଥିବେ, ମା ବା ବାପା ଜଣିଏ ଥିବେ, ସିଏ ଯଦି ବି ହେଇଯାଉଛନ୍ତି ତାହେଲେ ବି ଅନାଥ ହେଇଯାଉଛନ୍ତି ଯେଉଁ ଶିଶୁ, ତାଙ୍କର ଆତ୍ମୀୟ ସ୍ୱଜନମାନେ ଯାହା ତାଙ୍କୁ ଲାଳନ ପାଳନ କରିବେ, ସେଥିପାଇଁ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ଆକାଉଣ୍ଟରେ 2500 ଟଙ୍କା ଡିପୋଜିଟ୍ କରାଯିବ। ଉପାର୍ଜନକ୍ଷମ ଯିଏ ଥିବ ପରିବାରର, ତିନୋଟି ବର୍ଗ କଥା ଯେଉଁ କହୁଛି, ଉପାର୍ଜନକ୍ଷମ ଯିଏ ଥିବ ସେ ଯଦି ମଧ୍ୟ ଚାଲି ଯାଉଛି ତାହେଲେ ତାଙ୍କର ତାର ଲାଳନ ପାଳନ କରୁଥିବା ମା ବାପା କିମ୍ବା ସେ ଛୁଆର ମା କିମ୍ବା ବାପା ଯିଏ ଜୀବିତ ରହିବେ ତାଙ୍କ ଆକାଉଣ୍ଟରେ 1500 ଟଙ୍କା ଡିପୋଜିଟ୍ କରାଯିବ। ଯଦି ଇନଷ୍ଟିଚ୍ୟୁସନାଲ କୌଣସି ଶିଶୁ ସୁରକ୍ଷା କଲ୍ୟାଣ ସମିତି ତାକୁ ଗ୍ରହଣ କରିଥିବ, ଶିଶୁଟିକି ଲାଳନ ପାଳନ କରିବାର ଦାୟିତ୍ୱ ଗ୍ରହଣ କରିବ, ତାହେଲେ ମାସିକ ସେଇ ଶିଶୁ ସୁରକ୍ଷା କଲ୍ୟାଣ ସମିତିର ଆକାଉଣ୍ଟରେ 1000 ଟଙ୍କା ଦିଆଯିବ। ଇଏ ସମସ୍ତ ବ୍ୟବସ୍ଥାଟି 18 ବର୍ଷ ସମ୍ପୃକ୍ତ ଶିଶୁ ବା ଅନାଥ ଶିଶୁକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଦିଆଯିବ। 18 ବର୍ଷ ଭିତରେ ଯଦି କେହି ପୋଷ୍ୟ ସନ୍ତାନ ଭାବେ ଆଇନଗତ ଭାବେ ତାଙ୍କୁ ଗ୍ରହଣ କଲେ ସେଇ ଶିଶୁଟିକୁ, ତାହେଲେ ଆଉ ସରକାର ସେଇ ଯେଉଁ ପ୍ରୋତ୍ସାହନ, ସେଇ ଯେଉଁ ରାଶି, ସହାୟତା ରାଶିଟି ବନ୍ଦ କରିଦେବେ, ଦେବେ ନାହିଁ।
କିନ୍ତୁ ଦୁର୍ଗା ପ୍ରସାଦ, ଏ ସମ୍ପୂର୍ଣ୍ଣ ଯୋଜନାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ଅସହାୟ ସ୍ଥିତିରେ ଯେତେବେଳେ ଶିଶୁମାନେ ନିଜ ବାପା ମାଙ୍କୁ ହରାଉଛନ୍ତି, ଅସହାୟ ହେଉଛନ୍ତି, ସମ୍ପୂର୍ଣ୍ଣ ଅନାଥ, ଆଉ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ଏବଂ ଇଏ ଗୋଟେ ଉଦାହରଣ ନିଶ୍ଚିତ ରୂପେ ସୃଷ୍ଟି କରୁଛି କି ଅନାଥ ତ ସେମାନେ ନିଶ୍ଚୟ, କିନ୍ତୁ ଆଗକୁ ଆଉ ସେମାନେ ଅନାଥ ହୋଇ ରହିବେ ନାହିଁ, ସେମାନଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ ହାତ ସବୁବେଳେ ରହିଛି।
ସୋନାଲି, ଗତକାଲି ସୁଦ୍ଧା ଯାହା ଆମର ଗୋଟିଏ ହିସାବ ଗୋଟିଏ ଆସିଛି, 976 ଜଣ ଅନାଥ ଶିଶୁ ଏଇ କୋଭିଡରେ ଆକ୍ରାନ୍ତ ହେଇକରି ମା ବାପା ହରେଇଛନ୍ତି। ତା ଭିତରୁ ସମ୍ପୂର୍ଣ୍ଣ ମା ବାପା ହରେଇଥିବା ଶିଶୁଙ୍କ ସଂଖ୍ୟା 300 ରହିଛି। କିଏ କେବଳ ମାକୁ ହରେଇଛି ତ କିଏ କେବଳ ବାପକୁ ହରେଇଛି। ତେଣୁ ଏଠୁ ଗୋଟେ କଥା ମୁଖ୍ୟ, ଏଇଟା ଗୋଟିଏ ଉଦ୍ବେଗ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମରୁ ଥିଲା ଯେ କୋଭିଡରେ ଯେଉଁମାନେ ଆକ୍ରାନ୍ତ ହେଇକରି ଯେଉଁ ମା ବାପାମାନେ ବା ଯେଉଁ ଦମ୍ପତି ପ୍ରାଣ ହରାଉଛନ୍ତି କିମ୍ବା ସ୍ୱାମୀର ବିୟୋଗରେ ପତ୍ନୀ ମଧ୍ୟ ଆଉ କିଛି ଦିନ ଗଲା ପରେ ସେ ଆତ୍ମହତ୍ୟା କରୁଛନ୍ତି, ଯେଉଁ ଉଦାହରଣ ବାଲେଶ୍ୱରରେ କ୍ରିଷ୍ଣା ଏବଂ ଆଦିତ୍ୟଙ୍କ କ୍ଷେତ୍ରରେ ଘଟିଛି, ଯାହା ଆମେ ମଧ୍ୟ ରିପୋର୍ଟ ପରିବେଷଣ କରୁଥିଲେ। ତେଣୁ ଏ ସବୁ ତମାମ ଘଟଣାକୁ ଯଦି ଆମେ ଦେଖିବା, 2020 ମସିହାରୁ କରୋନାର ପ୍ରଥମ ଲହର, 2021ରେ ଦ୍ୱିତୀୟ ଲହର, ଇଏ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ମନକୁ, ହୃଦୟକୁ ଗୋଟେ ଉଦ୍ବେଳନ ସୃଷ୍ଟି କରିଛି।
ନିହାତି ଦୁର୍ଗା, ଆମେ କହିପାରିବା ଏଭଳି ଏକ ଯୋଜନା ବେଶ ପ୍ରଶଂସନୀୟ, ସମସ୍ତେ ଏହାକୁ ବେଶ ସ୍ୱାଗତ ବି କରୁଛନ୍ତି।
ଏଠି।
ଅନେକ ଅନେକ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।